ବନ୍ଧୁଗଣ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ଏବେ ରାତିରେ ଲାଇଭ୍ କରୁଛି। ଆପଣ ଦେଖିପାରୁଥିବେ, ଫେସ୍ ବି ଦେଖାଇ ପାରୁଥିବେ, ଅନ୍ଧାର। ହଁ, ଗୋଟେ ରାସ୍ତାରେ ବସି ହେଇଛି। ବନ୍ଧୁଗଣ, ଆଜି ନ୍ୟୁଜ୍ ବିଷୟରେ କହିବି, ତାପରେ ଗୋଟେ ଟପିକ୍ ଉପରେ ଆଲୋଚନା କରିବି। ନିଶ୍ଚିତ ରୂପେ ଆପଣ ନିଶ୍ଚିତ କମେଣ୍ଟ ଦେବେ ବୋଲି ମୋର ଆଶା। ବନ୍ଧୁଗଣ, ଆଜି ବେଳେବେଳେ ଆପଣଙ୍କୁ ମୁଁ ବହୁତ ଥର କହିଛି ଯେ ବେଳେବେଳେ ନ୍ୟୁଜ୍ ମିଳେନି, ଖୋଜିବାକୁ ପଡ଼େ, ଏଠୁ ସେଠୁ ଆମେ ବୁଲିବାକୁ ପଡ଼ୁ, ବୁଝିଲେ। ସାମଲ ମଣ୍ଟୁ ଭାଇ, ଆପଣଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମଣ୍ଟୁ ଭାଇ କେମିତି ଅଛନ୍ତି? ମଣ୍ଟୁ ଭାଇ କେମିତି ଅଛନ୍ତି କୁହନ୍ତୁ। ମୁଁ ରେଗୁଲାର ତ ଲାଇଭ୍ କରୁନି, ତଥାପି ମୁଁ ଲାଇଭ୍ କରୁଛି ବେଳେବେଳେ। କେତେବେଳେ ସକାଳେ ଆପଣ ଦେଖିଥିବେ ଯେ ସକାଳେ ମୁଁ ଲାଇଭ୍ ରେଗୁଲାର ଯେଉଁ କରୁଥିଲି ତାକୁ ବନ୍ଦ କରିଦେଇଛି। କାହିଁକି ନା ମୁଁ ଯେଉଁଠି ସକାଳେ କରୁଥିଲି ସେଠି ୱାଇଫାଇ ବନ୍ଦ ହେଇଗଲା, ୱାଇଫାଇ ଲକ୍ ପଡ଼ିଗଲା। ସେଇ ଯୋଗୁଁ ମୁଁ ୱାଇଫାଇ କରିପାରୁନି। ମୁଁ ଆପଣଙ୍କୁ କହିଥିଲି ନା, ଲାଇଭ୍ ଯେତେବେଳେ ମୁଁ କରେ ସେତେବେଳେ ୱାଇଫାଇରେ ହିଁ କରେ, ବହୁତ କମ୍ ଯିଏକି ମୋର ନେଟ୍ରେ କରେ। କାରଣ ଆପଣ ଜାଣିଥିବେ ଯେ ୱାଇଫାଇ ଏ ଯେଉଁ ଇଏ ଲାଇଭ୍ କଲେ କେତେ ନେଟ୍ ଖର୍ଚ୍ଚ ହୁଏ, ବୁଝିଲେ। ଯେହେତୁ ମୋତେ ନ୍ୟୁଜ୍ ଉପରେ ବେଶୀ ନେଟ୍ ମୋର ଖର୍ଚ୍ଚ କରିବାକୁ ପଡ଼ୁଛି, ସେଇ ଯୋଗୁଁ ମୁଁ ନିଜ